ଏଇ ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏହି ପରିପ୍ରେକ୍ଷୀରେ ଗତକାଲି ଏସ୍ଟିଏଫ୍ର ଟିମ୍ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟେଲିଜେନ୍ସ ଇନପୁଟକୁ ଭିତ୍ତି କରି ଜଣେ ଲୋକଙ୍କୁ ଇଣ୍ଟରସେପ୍ଟ କଲା ଭୁବନେଶ୍ୱର ଉପକଣ୍ଠରେ ଓ ତାଙ୍କ ପାଖରୁ କେଜିଏ 170 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ ଯେଉଁ ଲୋକକୁ ଆମେ ଇଣ୍ଟରସେପ୍ଟ କଲୁ ଓ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହେଲା, ସିଏ ଓରିଜିନାଲି ବା ଜଳେଶ୍ୱରର ଲୋକ। ବ୍ରାଉନ୍ ସୁଗାର ଆଣିକି ଏଠି ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ଆମେ ଗିରଫ କରିବୁ ଏବଂ ଏହି ପରିପ୍ରେକ୍ଷୀରେ ଏସ୍ଟିଏଫ୍ ଯେଉଁ ଥାନାର 27 ନମ୍ବର କେସ୍ NDPS ଧାରାରେ ପଞ୍ଜୀକରଣ କରାଯାଇଛି। ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଏ ବର୍ଷ ଜାନୁଆରୀ 1ରୁ ଆରମ୍ଭ କରି ଏସ୍ଟିଏଫ୍ର ବିଶେଷ କରି ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ବଳବତ୍ତର ରହିଛି। ଆଜିର ସିଜର ମିଶାଇଲେ ଏସ୍ଟିଏଫ୍ ପ୍ରାୟ 22 କେଜି 168 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଓ ଏହି ପରିପ୍ରେକ୍ଷୀରେ 24ଟି କେସ୍ କରିଛି।
କେତେ ଦିନ ଭିତରେ?
ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ 24ଟି କେସ୍ କେବଳ ଏସ୍ଟିଏଫ୍ କରିଛି ଏବଂ ଏସ୍ଟିଏଫ୍ର ସିଜର 22 କେଜି 168 ଗ୍ରାମ ହବା ହେଇଛି ଏବଂ ଟୋଟାଲ ରାଜ୍ୟର ସିଜର ପାଖାପାଖି 30 କେଜି ହେଇଛି।
ଆରେଷ୍ଟ କେତେ ଜଣ ହେଇଛନ୍ତି ସାର୍?
ଏଇଥିରେ ଜଣେ ଲୋକ ଆରେଷ୍ଟ ହେଇଛି। ଆଉ ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ Total ଆରେଷ୍ଟଟା ଆମେ ଆକ୍ଚୁଆଲି ହିସାବ କରି କହିବୁ, ପ୍ରାୟ 44 ଜଣ ଲୋକ ଆମ ଏସ୍ଟିଏଫ୍ ଦ୍ୱାରା ଗିରଫ ହେଇଛନ୍ତି।
Sir, total arrest, total arrest.
ଯେଉଁ ଏସ୍ଟିଏଫ୍ର ଯେଉଁ 24 ବା 24ଟି କେସ୍ ହେଇଛି, ସେଥିରେ 44 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ଜାରି ରହିଛି।
ସାର୍, ଏ ଯୋଉ 1 କେଜି ରୁ ଅଧିକ ଧରା ହେଇଛି, ୟାର ପ୍ରାଇସ୍ ଟୋଟାଲ କେତେ ହବ ଆଉ ୟାର କ'ଣ ଇଏ ପେଡଲର ନା ଏମାନେ?
ଆମେ ସବୁବେଳେ କହୁ, ସବୁବେଳେ ଆମେ ଅତୀତରେ ବି କହିଛୁ ଯେ ବ୍ରାଉନ୍ ସୁଗାରର ରୁଟ୍ଟା ସାଧାରଣତଃ ପଶ୍ଚିମବଙ୍ଗ ସାଇଡ଼ରୁ ଆସିଛି। ତାର ଯେଉଁ ଆମେ ଦେଖୁ ଯେ ଜଳେଶ୍ୱର ଏଣ୍ଟ୍ରି ପଏଣ୍ଟ ରହୁଛି ଏବଂ ସେ ଯେଉଁ ମେନ୍ ବିଜନେସ୍, ଯେଉଁ ଟ୍ରେଡର ବୋଲି ଯାହାକୁ କହୁଛନ୍ତି, ସେମାନେ ସେଇଠୁ ଇମାନେଟ୍ କରି ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର ଯେଉଁ ପହଞ୍ଚେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କେଜିଏଠୁ ଅଧିକ ଯେତେବେଳେ ସିଜର ହେଇଥାଏ, ତାକୁ ତ ଡିଲର ବୋଲି ନିଶ୍ଚୟ କହିବା।
ଇଏ କ'ଣ ଡିଲର ଏ ଯୋଉ?
ଆମେ ଅତୀତରେ ବି କହିଛୁ, ଆମେ ଏଇ ଯେଉଁ ପରିପ୍ରେକ୍ଷୀରେ ଆମର ଯେଉଁ ରୁଟ୍, ଯେହେତୁ ଆମେ ଟାଇମଲି ଏକୁ ଇଣ୍ଟରସେପ୍ଟ କରୁଛୁ, ସେଥିପାଇଁ ବଡ଼ ଧରଣର ସିଜର ହେଇପାରୁଛି। ଏଇଟା ଜାରି ରହିବ। ଆଉ ଆମର ଏଇ ଯେଉଁ ଅଭିଯାନ ଖାଲି ଏସ୍ଟିଏଫ୍ ତରଫରୁ ନୁହେଁ, ବରନ୍ତୁ ଏସ୍ଟିଏଫ୍ର ନେତୃତ୍ୱରେ ପୁରା ରାଜ୍ୟ ସାରା ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ଏଇ ଯେଉଁ ଧଳା ଜହରର କାରବାର ବେଶୀ ରହିଛି, ଏ ପ୍ରତ୍ୟେକ ଜିଲ୍ଲାରେ ଆମର ରେଗୁଲାର ବେସିସ୍ରେ ରେଡ୍ ଜିଲ୍ଲା ପୁଲିସ ବି କରୁଛି। ବେଶ ଆମାଉଣ୍ଟ ବି ସିଜର ହେଇଛି, କାହିଁକିନା ପୁରା ରାଜ୍ୟର ସିଜର ପାଖାପାଖି 30 କେଜି ହେଇସାରିଲାଣି।
ସାର୍, ଯିଏ ଆରେଷ୍ଟ ହେଇଛି ତା ଟାର୍ଗେଟ କ'ଣ ଥିଲା? ମାନେ କୋଉ କୋଉ ଏରିଆକୁ ସେ କୋଉ ଡିଲରକୁ ପଠଉଥିଲା ବା କୋଉ ପେଡଲର ମାନଙ୍କ ପାଖକୁ ପଠଉଥିଲା?
ଦେଖନ୍ତୁ।
ଏବଂ ସେ ଲୋକଟା କିଏ?
ପ୍ରଥମ କଥା ହେଲା, ଯେତେବେଳେ ଏଇସବୁ ଜିନିଷ ତଦନ୍ତ ସାପେକ୍ଷ, କାହିଁକି ନା ଆପଣ ଯେତେବେଳେ ଜଣେ ଇଣ୍ଟରସେପ୍ଟ କରିବେ, ତାକୁ ଯେଉଁ ବେସିକ୍ ଯେଉଁ କାଗଜ କାମ କରିବାକୁ ପଡ଼ିବ, ସେଇଟା ସରିଛି। ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସେଇଟା କେମିତି ବାହାର କରାଯାଇପାରିବ ତା ପାଇଁ ଚେଷ୍ଟା କରିବୁ।
ସାର୍, ଇଏ ଶେଖ ରାଜା ଭଳିଆ
ଦେଖନ୍ତୁ, ପ୍ରଥମ କଥା ହେଲା କଲିକତା ଲିଙ୍କ ନୁହେଁ, ମାନେ ମୁଁ କହୁଛି ୱେଷ୍ଟବେଙ୍ଗଲ ପଟରୁ ଆସୁଛି। ବର୍ତ୍ତମାନ କୋଶ୍ଚିନ୍ ହେଲା, ଆପଣ ଜାଣନ୍ତି ଯେତେବେଳେ ବି ଆମେ ଏଇଭଳିଆ ରେଡ୍ କରୁ, ଯେମିତି ଉଦାହରଣ ସ୍ୱରୂପ ଗଞ୍ଜେଇ ଅନେକ ସମୟରେ ଅଭିଯୋଗରେ ଏପଟୁ ଯାଉଛି, ଏଇଟା ସେପଟୁ ଆସୁଛି। ତେଣୁ ଆମର ଯେଉଁ ୱେଷ୍ଟବେଙ୍ଗଲ ପୋଲିସ ସହିତ କୋଅର୍ଡିନେସନ ରହିଛି, କିନ୍ତୁ ସେଇ କୋଅର୍ଡିନେସନଟା ଭଲ ଅଛି ବୋଲି ଏତେ ପରିମାଣରେ ସିଜର ହେଇପାରୁଛି।
ସାର୍, 2020ରେ ଯେତିକି ବ୍ରାଉନ୍ ସୁଗର କେସ୍ ହେଲାଣି, ତାହା ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳରୁ ହିଁ ଅଧିକ କେସ୍ ହେଉଛି। ତ ସେଇ ଅଞ୍ଚଳରେ ଗ୍ରାଉଣ୍ଡରେ କେମିତି ୱାର୍କ ହେଇପାରିବ?
ଦେଖନ୍ତୁ, ସେଇ ଅଞ୍ଚଳରେ ଗ୍ରାଉଣ୍ଡ ୱାର୍କ ନ ହେଉଥିଲେ ଏତେ ପରିମାଣର ସିଜର ହେଇପାରିନଥାନ୍ତା। ଆପଣ ଅତୀତରେ କେବେ ଏତେ ପରିମାଣର ସିଜର ହେଇନାହିଁ। ଡିଜି ସାହେବ ଆପଣଙ୍କୁ ଅତୀତରେ କହିଛନ୍ତି, ହୁଏତ କୌଣସି 5-7 ବର୍ଷ, 8 ବର୍ଷର ଫିଗର ମିଶେଇଲେ ବି ଏତେ ପରିମାଣର ସିଜର ଓଡ଼ିଶାରେ କେବେ ହେଇନଥାଏ। ଆମେ ଯେହେତୁ ସେ ଫୋକସଟା ରଖିଛୁ, ଯେମିତି ଆପଣ କହିଲେ ଯେ ୱେଷ୍ଟବେଙ୍ଗଲ ପଟୁ ଆସୁଛି, କେତେ ଆମେ ଫୋକସ୍ କରୁଛୁ, ସେତିକି ଫୋକସ୍ ନଥିଲେ ରେଗୁଲାର ଇଣ୍ଟରଭାଲରେ ଆମେ ଏତେ ପରିମାଣର ବ୍ରାଉନ୍ ସୁଗାର ଧରୁନଥାନ୍ତୁ।
ସାର୍, ଆଉ ଗୋଟେ କଥା ହଉଛି, ଏସଟିଏଫ୍ ଯୋଉ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କଲା ପରେ ଶେଖ ରାଜା ଭଳିଆ ବଡ଼ ବଡ଼ ଲୋକଙ୍କୁ ବି ଧରିଛନ୍ତି। ଯେତେବେଳେ ପଥର ଖଣି ମାଫିଆଙ୍କ ଭିତରେ ପୁଲିସ କର୍ମଚାରୀଙ୍କ ଇନଭଲଭମେଣ୍ଟ ବି ଅଛି, ତଦନ୍ତଟା ସେଇଠି ରହିଯାଉଛି ନା ସାର୍ ଆଗକୁ ଯାଉଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେତେବେଳେ ବ୍ରାଉନ୍ ସୁଗାର କଥା କହିବା, ବ୍ରାଉନ୍ ସୁଗାରର ପର୍ଟିକୁଲାର ଟାଇପ୍ ଅଫ୍ ଇନଭେଷ୍ଟିଗେସନ ରହିଛି। ଏସ୍ଟିଏଫ୍ ଯେହେତୁ ସ୍ପେଶାଲାଇଜଡ ଏଜେନ୍ସି, ଆମେ ବ୍ରାଉନ୍ ସୁଗାରର, ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ସିଜର। ଯେତେବେଳେ ନାର୍କୋଟିକ୍ ଡ୍ରଗ୍ସର ସିଜର ହେଉଛି ଆପଣଙ୍କ ଇନଭେଷ୍ଟିଗେସନର ଭିତ୍ତିଭୂମି।
ତାପରେ ସିଜରକୁ ଫଲୋ କରି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କରୁଛୁ। ଆମର କେସ୍ ରହିଛି ଯେଉଁଠି ଯେଉଁ ଲୋକମାନେ ଏଇ ଧନ୍ଦାରେ ବହୁତ ପଇସା କମେଇଛନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ସେ ବ୍ୟବସ୍ଥା ବି ଆମ ତଦନ୍ତରେ ରହିଛି।
ସାର୍, ସାରୁ ଆଉ
କନଭିକ୍ସନ ଏମାନେ ସାର୍, ଯୋଉ ପ୍ରମାଣପତ୍ର ଅଛି, ଏମାନେ କନଭିକ୍ସନ ହେଇପାରିବେ ସାର୍ ନା ପୁଣି ଖସିଯିବ କି?
ଦେଖନ୍ତୁ, କନଭିକ୍ସନଟା ହେଉଛି କୋର୍ଟର ଦାୟିତ୍ୱ।
ନାଇଁ, ସମ୍ପୂର୍ଣ୍ଣ ତଥ୍ୟ ନଥାଇ କୋର୍ଟ ତ କହିବ ନା ବିନା ପ୍ରମାଣରେ ଅଭିଯୁକ୍ତଙ୍କୁ।
ଆମେ ଶୁଣନ୍ତୁ, ପ୍ରଥମ କଥା ହେଲା, ଶୁଣନ୍ତୁ, କୋର୍ଟ କନଭିକ୍ସନ କୋଉ ବେସିସରେ କରେ ସେଇଟା, ସେ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେଇପାରିବୁ।
ଆମ ପାଖରେ ସବୁ ପ୍ରମାଣ ଅଛି ସେମାନଙ୍କୁ।
ଦେଖନ୍ତୁ, ପ୍ରମାଣ ତ ଅଛି, ସିଜର ହେଲା ମାନେ ପ୍ରମାଣ, ଏଭିଡେନ୍ସ ଅଛି।
ଏଭିଡେନ୍ସ।
ବର୍ତ୍ତମାନ ଆମେ ତାକୁ ନିଶ୍ଚିତ ଭାବରେ କୋର୍ଟରେ ଉପସ୍ଥାପନ କରିବୁ।
ସାର୍, ଜଳେଶ୍ୱରରୁ ଏତେ ସାର୍,
ତ କେତେ ଟଙ୍କା ଆମାଉଣ୍ଟ, କେତେ ଟଙ୍କା ହବ?
ଦେଖନ୍ତୁ, ଆମାଉଣ୍ଟ ଯେଉଁ କଥା କହିଲେ, ସାଧାରଣତଃ ପିଓର ଫର୍ମର ଯେଉଁ ବ୍ରାଉନ୍ ସୁଗାର ବା ହେରୋଇନ୍, ତାର ମାନେ ବଜାର ଭ୍ୟାଲ୍ୟୁ ପ୍ରାୟ କେଜି ପିଛା 1 କୋଟି ବୋଲି କୁହାଯାଇଥାଏ। ତେଣୁ ସେଇ ହିସାବରେ ଆପଣ ଅନୁମାନ ବା ଆକଳନ ଲଗେଇ ପାରିବେ।
ଜଳେଶ୍ୱରରୁ ଏତେ ପରିମାଣର ଡିଲର ଯଦି ଧରା ପଡୁଛନ୍ତି, ମାନେ ପୁଣି ଆସୁଛି କି କେମିତି ଡିଲର ତ ଧରା ପଡିଯାଉଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଯୋଉ ବାଟେ ଆସିବ ସେଇ ବାଟର ଲୋକ ବେଶୀ ଆକ୍ଟିଭ ହେବେ। ଯେହେତୁ ଆମର ବାଟଟା ସେଇପଟେ, ତେଣୁ ବେଶୀ ଆମର ଯୋଉ ସର୍ଭେଲାନ୍ସ, ଆମେ ଏତେ ପରିମାଣରେ ଧରୁଛୁ କାହିଁକି ନା ଆମେ ବାଟ ସାରା ସର୍ଭେଲାନ୍ସ ରଖିଛୁ। ତେଣୁ ଆପଣ ଯୋଉଟା କହିଲେ, ନ୍ୟାଚୁରାଲି ଜଳେଶ୍ୱର ଯୋଉଠୁ ଏଣ୍ଟ୍ରି କରୁଛି ସେଇପଟ ଲୋକ ବେଶୀ ଇନଭଲ୍ଭ ହବାର ଆଶଙ୍କା ବା ରହିଥାଏ ବା ସେଇଭଳିଆ ଆମେ ଦେଖୁଛୁ।
ସାର୍, ଗୋଟେ ମାସରେ ଏମିତି କେତେ ଆସୁଛି?
ସେଇଟା କହିହବନି। ଦେଖନ୍ତୁ, ଆମେ ତ ଦେଖନ୍ତୁ, ଯଦି ଆମେ ଜାଣିପାରୁଥାନ୍ତୁ ଆମେ ସବୁ ସିଜର କରୁଥାନ୍ତୁ। ଆମର ସିଜର ଚାଲିଛି, ଆମର ଇଣ୍ଟେଲିଜେନ୍ସ ଯୋଉ ନେଟୱାର୍କ ଅଛି ସେଇଟାର ଇଣ୍ଟରସେପସନ ପ୍ରପରଲି ହେଉଛି ବୋଲି we are able to seize it.